ଝିଅ, ଖାଇବୁ?
ନା।
ଆସ ଦିଟା। କ'ଣ ରୋଷେଇ କରୁଛୁ?
ଏଇଟା କରିନି।
କ'ଣ କରିବୁ ରୋଷେଇ?
ମୁଁ ଜାଣିନି, ଯାହା ହେଲେ କରିଦେବି ଆଉ।
ଯାହା ଆମ ଝିଅ ରୋଷେଇ ଜାଣିଲାଣି, ବଡ଼ି ପାରି ଶିଖିଲାଣି, ତେଣୁ ଆମେ ଆମ ଝିଅକୁ ବାହାଘର କରିଦେବୁ, ହେଲା? ହଁ। ଜୟ ଜଗନ୍ନାଥ, ନମସ୍କାର। I Hope ଆପଣ ସମସ୍ତେ ଭଲରେ ନିହାତି ଭାବରେ ଥିବେ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ସକାଳୁ ସକାଳୁ କୁକୁରଙ୍କର ଆଡ୍ଡା ଆମ ଘର ଆଡ଼େ। ସେ ଡରିଗଲେ କ'ଣ ଗୋଟେ ହେଉଛି ବୋଲି। ସକାଳୁ ସକାଳୁ ନିତ୍ୟକର୍ମ ସାରି ଓଡ଼ିଶାର ପାରମ୍ପରିକ ଖାଦ୍ୟ ଏଇଟା ଦେଖନ୍ତୁ, ପଖାଳ। ଏଇଟା ହେଉଛି ଗୋଟେ ୱାଟର ରାଇସ୍। ହଁ, ଏଇଟା ହେଉଛି ବନ୍ଧାକୋବି ଭଜା। ଏଇଟା ଗୋଟେ ପାଗ, ମାନେ ବଡ଼ି, ବାଇଗଣ ପୋଡ଼ା, ଇଏ ଫିଏ, ଟମାଟୋ ଖଟା, ଏସବୁକୁ ନେଇ ଖାଇବ। ତେଣୁ କାହାର ଖାଇବାର ଯଦି ଅଛି, ଖାଇବ। ଝିଅ, ଖାଇବୁ?
ନା।
ଆସ ଦିଟା ଖାଇବେ। ଯେହେତୁ ମୁଁ ତଳେ ବସି ଖାଇପାରୁନି, ତେଣୁ ଉପରେ ବେଡ୍ ଉପରେ ଏମିତି।
ବେଡ୍ ଉପରେ।
ଟେବୁଲ ପକେଇକି।
ଏଇଟା ତ ଭୁଲିଗଲ।
ବର୍ତ୍ତମାନ ସେ ଆସିଗଲେ ମହାରାଣୀ ଆମର।
ଆଉ ମହାରାଣୀ କଣ, ଚୁଟି କୁଣ୍ଡେଇନି।
ଆଜି ସେ ସ୍କୁଲ ଯାଇନି, ଠକ ମାରିଦେଇଛି, ହେଲା କି? ତେଣୁ ସକାଳୁ ବସିକି କ୍ଲେରେ ଖେଳୁଛି ନା, ଖାଇବାର ଯଦି ପଡ଼ିବନି ମାଡ଼। ସକାଳୁ ସକାଳୁ ଗାଧେଇକି ନିତ୍ୟକର୍ମ ସାରିକି, ମାନେ ଯଦି ଏମିତି ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟଟି, ମାନେ ପଖାଳ ଭାତଟି ପେଟରେ ପଡ଼ିଯାଏ, ସେ ଯିଏ ବି ହଉ, ଓଡ଼ିଶାର ଲୋକ ଯଦି ହେଇଥିବ, ସେ ଯିଏ ବି ହଉ, ଯଦି ପଖାଳଟା ଖାଉଛି ତାହେଲେ ବହୁତ ବଢ଼ିଆ। ମୁଁ ବି ଆଗରୁ ପଖାଳ ଖାଏନି ଜମା।
ଏଇଟା କୁହନ୍ତି ଇଂଲିଶରେ
ତେଣୁ ଆମ ଝିଅ ଭଳିଆ ପୁରା ସୁକୁଟି ହେଇକି ଥିଲି, ସୁକୁଟୁ ହେଇକି ଥିଲି। କିନ୍ତୁ ଯେବେଠୁ ମୁଁ ଏଇଟା ସକାଳୁ ଖାଇବା ଆରମ୍ଭ କରିଛି, ଆଜି ଯେଉଁ ଫିଗରଟା ଦେଖୁଛନ୍ତି ବୋଧେ ସେଇଥିପାଇଁ।
ଏତେ ମୋଟା ହେଇଯାଇଛି ଆଉ ପେଟ ବି ହେଇଯାଇଛି।
ତ I am eating ପାନି ଭାତ, ୱାଟର ରାଇସ୍।
ରାଇସ୍।
ଆକ୍ଚୁଆଲି ଘରେ ରୋଷେଇ ସରିଲାଣି, ଖାଲି ଟିକେ
ଏବେ ଖାଉଛି ମୋ କାକା ୱାଟର ରାଇସ୍।
ଗରମ ଗରମ ଭାତ ଖାଇବା କଥା, କିନ୍ତୁ ଇଚ୍ଛା ହେଲାନି, ପଖାଳ ଖାଇଲି।
ଇଚ୍ଛା ହେଲାନି, ସବୁଦିନ ତ ପକୋଡ଼ା ଖାଉଛ।
ଆପଣମାନେ କ'ଣ ଖାଆନ୍ତି, କମେଣ୍ଟରେ ଲେଖିକି ଦେଇଥିବେ, ଓକେ?
କାକା, ସବୁଦିନ ତ ପକୋଡ଼ା ଖାଉଛ, ଆଉ କୋଉ ଦିନ ପକୋଡ଼ା ଖାଉନ କି?
ହଁ, ସେଇଟା କହିଲି ତ ମୁଁ, ସକାଳୁ ଇଚ୍ଛା ହେଲାନି, ତେଣୁ ମୁଁ ପଖାଳ ଭାତ ଖାଉଛି, ଇଚ୍ଛା ହଉନି।
ଇଚ୍ଛା ହଉନି, ଆଗରୁ ଇଚ୍ଛା ହଉନି।
ଏଇଟା ଗୋଟେ ଛୁଆ।
ଛୁଆ ଦେଖିବନି।
ସ୍କୁଲ ନ ଯାଇକି। ହଉ, ଆସିଲୁ, ଆସ ଆସ ଆସ। ଗୋଟେ ରାଇମ୍ସଟେ କହିଲୁ ଏଠି, ଏଠି ସାମ୍ନାକୁ ଆସ, ସାମ୍ନାକୁ।
ରାଇମ୍ସ?
ଏ ସାମ୍ନାକୁ ଆସ, ଆହୁରି ଆହୁରି ସାମ୍ନାକୁ ଆସ। ହଁ, ଗୋଟେ ରାଇମ୍ସଟେ କହ। ତୁ କୁଆଡ଼େ ଯାଉଛୁ? ଏଇଠି ଠିଆ ହ ପରା କହିଲି। ଗୋଟେ ରାଇମ୍ସଟେ କହିଲୁ, ର ର।
ରାଇମ୍ସଟେ?
ହୁଁ।
School is over, oh what fun! Lesson finished, play begun. Who will learn fastest, you or I? Who will learn loudest? Let us try.
Thank you.
Welcome.
Okay, homework ସବୁ କରିଦେବୁ, ହେଲା? ଦିନ ବେଳା ବସିକି ହୋମୱାର୍କ କର। ଟ୍ୟୁସନର କିଛି ନଥିଲା ହୋମୱାର୍କ?
ଟ୍ୟୁସନ ତ ସେତେବେଳେ କରୁଥିଲି, ଏଇନେ କ୍ଲେ ଖେଳିବାକୁ I.
ମୁଁ ଚେୟାର ରିପେୟାର କରୁଛି, ଯାହାର ଯୋଉମାନଙ୍କର କରିବାର ଥିବ ସବୁ ନେଇକି ଆସିବ।
ହାତ ଧୋଇ ପଡ଼ ଏବାଲ, ହାତ ଧୋଇ ପଡ଼ ଆଉ ଦେଲ।
ନାଇଁ।
ହେବାଲ, ହାତ ଧୋଇ ଆସେ।
ଯା ଖାଇଦେ।
କେ ଖାଇ ଦବୁ ତୋର।
ଅଳ୍ପ ଅଳ୍ପ ଦିଟା ଖାଇକି ଆସିବୁ, ତାପରେ ଖେଳିବୁ।
ଧୋଇ ନେଇ ଆସିବ କେ।
ଛୁଆମାନଙ୍କର ଏଇ ଖେଳଟା ବହୁତ ମଜା ଲାଗେ। ଆମେ ବି ଛୁଆବେଳେ ଖେଳୁଥିଲେ, ଏବେ ଆମ ଛୁଆମାନେ ବି ଖେଳୁଛନ୍ତି ସେଇଭଳିଆ। ଦେଖନ୍ତୁ, ଟିଅଁ ଟିଅଁ, ପୁଚୁକି, ଏ ପୁଚୁକି।
ଡାକିବନି।
ଟିକେ ସମସ୍ତଙ୍କୁ କହିଦେଲୁ, କହ ଯାହାର ଇଚ୍ଛା ହବ ଆଜି ଆସିକି ଆମ ଘରେ ଖାଇବ ବୋଲି କହିଦେ। ଇନଭାଇଟ୍ କର ସମସ୍ତଙ୍କୁ। ଇନଭାଇଟ୍ କରିବୁନି?
କରିବି ନା।
କୁଆଡ଼େ ଯାଉଛ ପୁଣି?
ତୁ ଆଜି ପାଣି ତକ ନଷ୍ଟ କରିଦେବୁ ବୋଧେ। ଏଇଠି ଘର ବାହାରେ ଚାଲିଛି ଆମ ଝିଅର ଖେଳ। ତୁ କୋଉଠି ଝିଅ, କ'ଣ କରୁଛୁ? ବଡି ଆଲୁ ମତେ ଚାଲ ଦେଖେଇବୁ। ଓ ମାଇ ଗଡ୍, ଓ ମାଇ ଗଡ୍, ଆପଣ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, ଆମ ଝିଅ ବଡି ପାରିଛି। ଶୁଖିଲେ ରୋଷେଇ କରିବ। ଦେଖି ତମ ବଡି। ୱାଓ, ଏ କି ବଡି?
ବଡି।
କି ବଡି?
ବଡି ଯାହା ସବୁଦିନ
ହଁ, ଏଟା ଯେ କି ବଡି?
ଯୋଉ ବଡି।
ଯୋଉ ବଡି ହେଲେ ମାନେ ଯୋଉଟା ଆମେ ଖାଉଛନ୍ତି ସେଇ ବଡି। ହଁ, କିଏ କିଏ ଖାଇବେ ସବୁ? ତ ବର ଖାଇବ ନୁହେଁ କି? ଆମ ଝିଅ ରୋଷେଇ ଜାଣିଲାଣି, ବଡି ପାରି ଶିଖିଲାଣି, ତେଣୁ ଆମେ ଆମ ଝିଅକୁ ବାହାଘର କରିଦେବୁ, ହେଲା? ହଁ ହଁ, ତ ଆଉ ତୁ ଗଲେ ଶାଶୁ ଘରେ ରୋଷେଇ କରିବୁ ନା? ତୋ ଶାଶୁକୁ ଖାଇବାକୁ ଦବୁ, ଚା ବନେଇକି ଦବୁ, ବଡି ପାରିକି ଦବୁ ଖାଇବା ପାଇଁ ତୋ ଶ୍ୱଶୁରକୁ।
Oh my God.
ହେଲା, କ'ଣ କହୁଛୁ? ଫାଇନାଲି ଝିଅ ଦେଖନ୍ତୁ ପଛପଟେ ଖେଳୁଛି। ଆଉ ଛୁଆବେଳେ ସମସ୍ତଙ୍କୁ ଏମିତି ଖେଳିବା ପାଇଁ ମଜା ଲାଗେ ନ? ଆପଣମାନେ ବି କହିବେ କାହାକୁ ଏମିତି ସବୁ ଭଲ ଲାଗେ। ଆମେ ବି ଛୁଆବେଳେ ଖେଳିଛୁ, ଆପଣମାନେ ଖେଳିଛନ୍ତି କି ନାହିଁ କହିବେ। ଟିମ୍ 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 team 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 team. ହଉ ଛାଡ଼ନ୍ତୁ, ଛୁଆମାନେ ତ ଏମିତି ଖେଳିବେ। ବର୍ତ୍ତମାନ ମୁଁ ତ ରେଡ଼ି ହେଇଯାଇଛି, ସବୁ କାମ ସରିଲାଣି, ମେଡ଼ିସିନ ଖାଇବା ସବୁ ଏ ଠୁ ଜେଡ଼୍ କାମ ସକାଳ ବେଳାର କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଯିବା କର୍ମକ୍ଷେତ୍ରକୁ, ଯାହା କାମ ଥିବ କରିବାକୁ ତ ପଡ଼ିବ ନିହାତି ଭାବରେ ଆମମାନଙ୍କୁ। ତ ବର୍ତ୍ତମାନ ମୁଁ ଚାଲିଲି, ତ ଆପଣ କଣ୍ଟିନ୍ୟୁ ଥାଆନ୍ତୁ, ଆପଣ ଆମ ସହିତ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖନ୍ତୁ। ପ୍ରବଳ ଥଣ୍ଡା ମୋତେ, ତେଣୁ ନିଜେ ଟିକେ ଚା କରିକି, ରୁମ୍ରେ ଯେହେତୁ ଅଛି, ଚା କରିକି ପିଇବାକୁ ପଡ଼ୁଛି। ତ ଆଉ କିଛି କହିବି ହବନି, ପିଡ଼ା ହେଇକି ତୋର ଆଜି କଥା ବି ବାହାରୁନି ଆଉ।
ଏସ୍ ଦିଟା ଡାକିଲେ ଭିଲ୍ଲା ପ୍ରାଇଡ ଏମ୍ 500 କେତେ? ଏମ୍ 503। ତାପରେ ଯାଇବିନ ଏଲ୍ ଏମ୍।
ଥଣ୍ଡାରେ ଚାଟା ପିଇବ, ଟିକେ ଆରାମ ଲାଗିଲା।
ଏଲ୍ ହଁ।
ଆକ୍ଚୁଆଲି ସିଜିନ୍ ଯେଉଁ ଚେଞ୍ଜ ହେଉଛି, ଆମର ଋତୁ ପରିବର୍ତ୍ତନ ଯେଉଁ ହେଉଛି, ଦେହ ପୁରା ଖରାପ ହେଇଯାଇଛି। ମାନେ ସକାଳୁ ତ ଭଲ ଲାଗୁନଥିଲା, ସନ୍ଧ୍ୟାବେଳେ ବି ଚା ପିଇଲା ପରେ ଟିକେ ଆରାମ ଲାଗୁଥିଲା, କିନ୍ତୁ ବର୍ତ୍ତମାନ କଣ୍ଡିସନ୍ ବହୁତ ଖରାପ। ବେଡ଼୍ରୁ ଉଠି ବି ହେଉନି, ମୁଣ୍ଡ ପ୍ରବଳ ପେନ୍ ହେଉଛି, କଷ୍ଟ ବି ହେଉଛି। କାହିଁ ଲାଗୁନି ଆକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି ବୋଲି। ତେଣୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମମାନଙ୍କୁ ଏନକରେଜ୍ କରୁଛି ଆଉ କିଛି କରିବା ପାଇଁ, ଭଲ ଭଲ ଆଗାମୀ ଦିନରେ ଭଲ ଭଲ ପୋଷ୍ଟ ନିହାତି ଭାବରେ କରିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓକୁ ପ୍ରପରଲି ଦେଖନ୍ତୁ ସବୁ ଭିଡ଼ିଓ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ବହୁତ କଷ୍ଟ ଲାଗୁଛି।